ସମ୍ବଲପୁର ସାମାଜିକ ସେବା ସଂସ୍ଥା ପକ୍ଷରୁ ଗୋଟିଏ ଘରକୁ ଗୋଟିଏ ଗଛ ଅଭିଯାନ ଉଦ୍ଘାଟିତ ହୋଇଯାଇଛି। ବାମରା ବ୍ଲକ କେଶାଇ ବହାଲ ଗ୍ରାମ ପଞ୍ଚାୟତର ତେଣ୍ଡାକୁଦର ଗ୍ରାମରେ ଆଜି ସମ୍ବଲପୁର ସାମାଜିକ ସେବା ସଂସ୍ଥାର ଆଶା କିରଣ ଯୋଜନା ଅବସରରେ ଗୋଟିଏ ପରିବାରକୁ ଗୋଟିଏ ଗଛ ଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ସଂସ୍ଥାର କର୍ମକର୍ତ୍ତା ସୁଶ୍ରୀ ଭିର୍ଜିନିଆ କେରକେଟାଙ୍କ ସଭାପତିତ୍ୱ ଓ କବି ପଦ୍ମିନୀ ବଙ୍କରାଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରକୃତିବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୋଟିଏ ଗଛକୁ ଗୋଟିଏ ଗଛ ଅଭିଯାନ ଗ୍ରାମରେ ସଫଳ ହୋଇଥିବାରୁ ସନ୍ତୋଷ ପ୍ରକାଶ କରିବା ସହିତ ଆଗାମୀ ଦିନର ସମସ୍ତେ ନିଜ ଜନ୍ମଦିନ ଓ ବିବାହ ବାର୍ଷିକୀରେ ଚାରା ରୋପଣ କରି ବଞ୍ଚାଇ ରଖିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଉଦ୍ୟାନ ଅଧିକାରୀ ରବୀନ୍ଦ୍ର କୁମାର ଦାସ ଓ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ବିଦୁ କିଷାନ ଯୋଗଦେଇ ବୃକ୍ଷ ମାନବ ସମାଜର ମିଟର ଅଟେ ବୋଲି କହିଥିଲେ। ପ୍ରାରମ୍ଭରେ ଆଶା କିରଣ ଅଭିଯାନର ସଭାପତି ପାଉକୁଶ ତିର୍କି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଗତ ବର୍ଷ ଗୁଡ଼ିକରେ ଆଶା କିରଣ ଅଭିଯାନରେ ଗଛ ନେଇ ନିଜ ନିଜର ଚାରା ରୋପି ଗଛ ବଞ୍ଚାଇବାରେ ସଫଳ ହୋଇଥିବା ତିନି ଜଣ ବ୍ୟକ୍ତି ସର୍ବଶ୍ରୀ ଦିଲବର ଭୂୟାଁ, ପୁଲିସ ତିର୍କି ଓ ଦେଓଧର ବକଲାଙ୍କୁ ଅଙ୍ଗବସ୍ତ୍ର ଓ ଉପଢୌକନ ଦେଇ ମୁଖ୍ୟ ଅତିଥି ଶ୍ରୀ ନାୟକ ଅନ୍ୟ ଅତିଥିଙ୍କ ସହ ମିଶି ବୃକ୍ଷ ମିଟର ଭାବରେ ସମ୍ମାନିତ କରିଥିଲେ। ଅତିଥିମାନଙ୍କ ସହ ମିଶି ଟେରେସା ତିର୍କି, ପୁଷ୍ପାଞ୍ଜଳି ଟେରେସା, ସୁଚେତ ବେଗ, ଏଲିସ୍ ମଙ୍କି, ଧନକୁମାର କୁଜୁର, ଅଶୋକ କୁମାର ଜେଜେ, ରୂପାନନ୍ଦ ଏକା, ଧନକୁମାରୀ ଜୋଜୋ, ଆଞ୍ଜେଲା ଲାକ୍ରା, ସୁମିତା ଲାକ୍ରା, ପୁଲିସ ତିର୍କି, ମାଇକେଲ ଟପ୍ପୋ, ଦେଓଧର ବେଗ, ସୁମିତ୍ରା ବକୁଲ, ଅସ୍ମିତା ବକୁଲ, ଦେଓଧର ବଲ ପ୍ରମୁଖଙ୍କ ନେତୃତ୍ୱରେ 50 ଜଣଙ୍କ ଘରେ ଚାରାରୋପଣ କରାଯାଇଥିଲା। ଆଗାମୀ ଦିନରେ ଚର୍ଚ୍ଚ ପରିସର, ଶ୍ମଶାନ ପରିସର ଓ ଖାଲି ସ୍ଥାନରେ ଶତାଧିକ ଚାରାରୋପଣ କରିବାକୁ ଉପସ୍ଥିତ ସଭ୍ୟମାନେ ସଂକଳ୍ପ ନେଇଥିଲେ।